ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର SA2କୁ ଆଖି ଆଗରେ ରଖି ଆମେ ଯେତକ ପୂର୍ବ ବର୍ଷରେ ଆମର କୋଶ୍ଚିନ୍ ଆସିଥିଲା, ଆମେ ତାକୁ ଡିସ୍କସନ୍ କରୁଛେ। ଅଲରେଡ଼ି ଆମର ଚାରୋଟି ପାର୍ଟ ସରିସାରିଲାଣି, ଏଟା ହେଉଛି 5 ନମ୍ବର ପାର୍ଟ। ଏଇ 5 ନମ୍ବର ପାର୍ଟରେ ଆମେ ପରିମିତିର ପ୍ରିଜିମ୍ ବିଷୟରେ ଡିସ୍କସନ୍ କରିବା। ପ୍ରିଜିମ୍ର ଯେତକ କୋଶ୍ଚିନ୍ ପୂର୍ବ ବର୍ଷରେ ଆସିଥିଲା, ତାକୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ପ୍ରିଜିମ୍ର ବେସିକ୍ କନସେପ୍ଟ ଆଉ ଦୁଇଟି କୋଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିଥିଲେ। ଆଉ ଯେଉଁ ପ୍ରଥମ ଚାରୋଟି ଭିଡ଼ିଓରେ ଆମେ ବୃତ୍ତ, ବୃତ୍ତକଳା ସମ୍ବନ୍ଧୀୟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଥିଲେ। ତାହେଲେ ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଯଥାସମ୍ଭବ ଯଥାଶୀଘ୍ର ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଠି ଯାଇକି ଦେଖିଦେବ, ଯାହାଫଳରେ ସେ କୋଶ୍ଚିନ୍ ଗୁଡ଼ିକ ତୁମର ମଧ୍ୟ ହେଇଯିବ। ଆଉ ବେସିକ୍ କନସେପ୍ଟ ସହିତ ଆମେ ଫୁଲ୍ ଏକ୍ସପ୍ଲାନେସନ୍ ସହିତ ସେଇଟା ଗୁଡ଼ିକୁ ଡିସ୍କସନ୍ କରୁଛେ। ତାହେଲେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସେୟାର କରିନ, ତାହେଲେ ଟିକେ ସେୟାର କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲା ଦେଖିପାରିବେ। ଆଉ ଅଧିକରୁ ଅଧିକ ପିଲା ଦେଖିଲେ ହିଁ ଆମକୁ ମୋଟିଭେସନ୍ ମିଳିବ ଆଉ ଆମେ ଭଲ ଭାବେ ଅଧିକରୁ ଅଧିକ କୋଶ୍ଚିନ୍ ଆଣିକି ତୁମ ପାଇଁ ପ୍ରିପାରେସନ୍ ଆହୁରି ଭଲ ଭାବେ ତୁମେ କରିପାରିବ। ତାହେଲେ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତା ପୂର୍ବରୁ ଆମେ କିଛି ବେସିକ୍ ଜିନିଷ ଡିସ୍କସନ୍ କରିଦେବା, ପ୍ରିଜିମ୍ ବିଷୟରେ ଟିକେ ମନେ ପକାଇ ଦେବା, ରିଭିଜନ୍ କରିଦେବା। ତାହେଲେ ଦେଖ, ଆଗ ଗୋଟେ ପ୍ରିଜିମ୍ର ଚିତ୍ର କରିବା। ଦେଖ, ପ୍ରିଜିମ୍ କେଉଁ ଭଳିଆ ବନାଯାଏ କାଲି ତୁମକୁ ମୁଁ ଶିଖାଇ ଦେଇଥିଲି। ଏଇଭଳିଆ ଗୋଟେ ତ୍ରିଭୁଜ ନେବ, ଆଉ ଗୋଟେ ତ୍ରିଭୁଜ ନେବ, ତାପରେ କ'ଣ କରିବ ନା ବାହୁ ଗୁଡ଼ିକ ଯୋଗ କରିଦେବ। ଏ ବାହୁ, ଏ ବାହୁ, ଏ ବାହୁକୁ ଯୋଗ କରିଦେଲ, ଏଇଟା ହେଇଗଲା ଆମର ପ୍ରିଜିମ୍। ତାପରେ ପ୍ରିଜିମ୍ରେ ଆମେ ତିନିଟା ଜିନିଷ ପଢ଼ିଥିଲେ। ଫାଷ୍ଟ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କହିଲେ କ'ଣ ନା ଏଇ ଯେଉଁ ତିନିଟା ପାର୍ଶ୍ୱ ଦେଖୁଛ, ଏକର, ଏକର ଆଉ ଏଇ ଯେଉଁ ତଳ ପାର୍ଶ୍ୱଟା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରେ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳ କେମିତି ବାହାରେ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାପରେ ହେଲା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କହିଲେ ଏଇ ତ୍ରିଭୁଜଟା ମିଶିବ ଏକର ତ୍ରିଭୁଜଟା, ଅର୍ଥାତ ପାଞ୍ଚଟା ପୃଷ୍ଠ। ତାହେଲେ ସମଗ୍ର ପୃଷ୍ଠତଳ ଆମ କେମିତି ବାହାରିବ ନା ପାର୍ଶ୍ୱତଳ ବା ବକ୍ରତଳ ଯେଉଁଟା କୁହାଯାଏ ତାର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ଅର୍ଥାତ ବକ୍ରତଳ ତ ମିଶିଲା, ଏଇ ତିନିଟାଙ୍କ ସାଇଡ଼୍ ମିଶିଲା। ତାପରେ ଏଇ ଯେଉଁ ତ୍ରିଭୁଜ ମିଶିବ, ଅର୍ଥାତ ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସମାନ। ତେଣୁ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ସେଥିରେ ଆମେ କ'ଣ କରିବା ନା 2 ଗୁଣିଦେବା, ଯାହାଫଳରେ ଆମର ସମଗ୍ର ପୃଷ୍ଠତଳ ବାହାରି ପଡ଼ିବ। ତାପରେ ଆମେ ପଢ଼ିବା ଆୟତନ। ଆୟତନ ଆମର କେମିତି ବାହାରିବ? ଆୟତନ ଆମର ବାହାରିବ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଏଇଟା ଆମର ପ୍ରିଜିମ୍ର ଉଚ୍ଚତା, ଏଇଟା ଗୋଟେ ଉଚ୍ଚତା, ଏଇଟା ଗୋଟେ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ହେଇଯିବ ଆମର କ'ଣ? ପ୍ରିଜିମ୍ର ଆୟତନ। ବୁଝିପାରିଲ? ତାହେଲେ ଏଇତକ ଥିଲା ଆମର କନସେପ୍ଟ ଅର୍ଥାତ ସୂତ୍ର। ଏବେ ଆମେ ଏଇ କୋଶ୍ଚିନ୍ଟା ତ କାଲି ସାରି ଦେଇଥିଲେ, ଆଜି ଏଇ କୋଶ୍ଚିନ୍ଟାକୁ ଡିସ୍କସନ୍ କରିବା। ଦେଖ, ସେ କହିଛି ଗୋଟିଏ ସରଳ ସୁଷମ ଷଡ଼ଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍। ଅର୍ଥାତ ପ୍ରିଜିମ୍ର ଭୂମିଟା ଆମର କ'ଣ ନା ଗୋଟେ ଷଡ଼ଭୁଜ, ଏଇଭଳିଆ ଗୋଟେ ଷଡ଼ଭୁଜ ପ୍ରିଜିମ୍ର ଭୂମି ହେଇଯାଉଛି। ସେ କହୁଛି ତାର ପାର୍ଶ୍ୱତଳ କ୍ଷେତ୍ରଫଳ 180, ଉଚ୍ଚତା ଦେଇଛି 5 ସେମି। ତାହେଲେ ଆମେ ଜାଣିଛେ ପାର୍ଶ୍ୱତଳ ପୃଷ୍ଠତଳ କେମିତି ବାହାରେ, ଅର୍ଥାତ 180 କେମିତି ବାହାରିବ ନା ଆଧାରର ପରିସୀମା ଗୁଣନ ଉଚ୍ଚତା ଅର୍ଥାତ 5। ତାହେଲେ ଆଧାରର ପରିସୀମା ଅର୍ଥାତ ମନେକର ଏଇଟାକୁ ନେଇଯିବା ଏ, ତାହେଲେ କେତେଟା ବାହୁ ଅଛି କି? 6ଟା ବାହୁ। ତାହେଲେ ଆଧାରର ପରିସୀମା କେତେ ହେଇଯିବ? 6 ଏ, ଅର୍ଥାତ 180 is equal to 6 ଏ ଗୁଣନ 5। ତାହେଲେ ଏ ଆମର କେତେ ହେଇଯିବ ନା 6 ପଞ୍ଚାକୁ 30, ଏଇ 30 କ'ଣ ହେଇଛି? ଗୁଣା ହେଇଛି, ଏକରେ ଆସିଲେ ହରି ହେଇଯିବ, ଅର୍ଥାତ 180 ହରଣ 30, ଶୂନକୁ ଶୂନ କଟିଗଲା, 318। ତାହେଲେ ବାହୁର ଦୈର୍ଘ୍ୟ କେତେ ହେଇଗଲା? 6 ସେମି। ଭୂମିର ପ୍ରତ୍ୟେକ ବାହୁ ଅର୍ଥାତ ଏର ଦୈର୍ଘ୍ୟ ଆମକୁ ପଚାରିଥିଲା, ତାହେଲେ ଏର ଦୈର୍ଘ୍ୟ କେତେ ହେଇଗଲା? ଅପସନ୍ ଏ 6 ସେମି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ହଁ, ନେକ୍ସଟ କୋଶ୍ଚିନ୍ କହିଛି 10 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ତାହେଲେ ଭୂମିଟା ଆମକୁ କେତେ ଦେଲା ନା ଗୋଟେ ସମବାହୁ ତ୍ରିଭୁଜ ଦେଲା, ଯାହାର ଏଚ୍ ଦେଇଛି ଆମକୁ କେତେ? 10 ସେମି ଦେଇଛି। ଏଚ୍ର ଆମକୁ ଦେଇଛି କେତେ? 10 ସେମି ଦେଇ ଟିକେ ବଡ଼ କରିଦେବା। ତାପରେ ସେ କହିଛି ଭୂମିଟା କ'ଣ ନା ଭୂମିଟା ଗୋଟେ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 16 √3 ବର୍ଗ ସେମି, ଅର୍ଥାତ ୟାର କ୍ଷେତ୍ରଫଳ ଦେଇଛି କେତେ? 16 √3 ବର୍ଗ ସେମି। ହେଲେ ପ୍ରିଜିମ୍ର ପାର୍ଶ୍ୱତଳ ଦେଖ, ପାର୍ଶ୍ୱତଳ ପାଇବାକୁ ହେଲେ ଆମର କ'ଣ ଦରକାର? ଆଧାରର ପରିସୀମା ଦରକାର ଆଉ ଗୁଣନ ଉଚ୍ଚତା। ତାହେଲେ ଉଚ୍ଚତା ତ ଆମ ପାଖେ ଅଛି, ଆଧାରର ପରିସୀମା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆଧାରର ପରିସୀମା, ଆଧାରଟା କ'ଣ କି? ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ଆଧାରର ପରିସୀମା ବାହାର କରିବାକୁ ହେଲେ ତାର ବାହୁର ଦୈର୍ଘ୍ୟ ଅର୍ଥାତ ଏର ଦୈର୍ଘ୍ୟ ଦରକାର। ତାହେଲେ ଏ ଆମେ କେଉଁଠୁ ପାଇବା? କାରଣ ଆମକୁ କ୍ଷେତ୍ରଫଳ ଜଣାଅଛି, ସେ କ୍ଷେତ୍ରଫଳରୁ ଆମେ ବାହୁର ଦୈର୍ଘ୍ୟ ପାଇଯିବା। ତାହେଲେ ପ୍ରଥମେ ଆମେ ବାହୁର ଦୈର୍ଘ୍ୟ ନିରୂପଣ କରିବା। ତାହେଲେ ଦେଖ, ଯେହେତୁ ସମବାହୁ ତ୍ରିଭୁଜ, ତାମାନେ ତାର କ୍ଷେତ୍ରଫଳ କେତେ ହେଇଯିବ? √3 by 4 A square ହେଇଯିବ।
ଏଇ √3/4 ଏ ସ୍କୋୟାର କେତେ ଦେଇଛି ନା 16 √3 ଦେଇଛି ୟାର ମୂଲ୍ୟ। ଏଇଟା ଦେଖୁନ, କ୍ଷେତ୍ରଫଳ ଦେଇଛି 16 √3। ତାହେଲେ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କ୍ୟାନସେଲ୍ ହେଇଯିବ। ତାହେଲେ ଏ ସ୍କୋୟାର ହେଇଯିବ କେତେ ନା ଏଇଟା ବଜ୍ର ଗୁଣନ ହେଇଯିବ, 16 ଚଉକୁ 64। ଯଦି ଏ ସ୍କୋୟାରଟା 64 ହେଇଗଲା, ତାହେଲେ ଏଟା କେତେ ହେଇଯିବ? ୟାର ରୁଟ୍ ଟୁ ଓଭର ଖାଲି ଏଟା କେତେ ହେଇଯିବ? ୟାର ରୁଟ୍ ଟୁ ଓଭର, ଅର୍ଥାତ 8 ସେମି। ଯଦି ଏଇଟା ଆମର 8 ସେମି ହେଇଗଲା, ତାହେଲେ ସମବାହୁ ତ୍ରିଭୁଜର ପରିସୀମା କ'ଣ ହୁଏ କି ଥ୍ରୀ ଏ, ଅର୍ଥାତ ଆଠ ତିରିକୁ 24 ସେମି। ତାହେଲେ 24 ସେମି ଆମର ବାହାରି ପଡ଼ିଲା ପରିସୀମା। ତାହେଲେ ଏ ଆଧାରର ପରିସୀମା ଜାଗାରେ 24 ଲେଖିଦେବା, ଗୁଣନ ଉଚ୍ଚତା ଆମର କେତେ ଦେଇଛି? 10 ଦେଇଛି। ତାହେଲେ ଦୁଇ 24 ଗୁଣନ 10 ହେଇଗଲା। ତାହେଲେ 24ରେ 10 ଗୁଣିଲେ କେତେ? 240। ତାହେଲେ 240 ହେଇଯିବ କ'ଣ ନା ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ତୁମର 2018 ମସିହାରେ ଆସିଥିଲା। ବୁଝିପାରିଲ? ବହୁତ ଇଜି ଅଛି। କେବଳ ଆମେ ପରିସୀମାଟା ବାହାର କରିବା। ପରିସୀମାଟା କେଉଁଠୁ କାଢ଼ିବା? କ୍ଷେତ୍ରଫଳ ଦେଇଥିଲା, କ୍ଷେତ୍ରଫଳରୁ ବାହୁର ଦୈର୍ଘ୍ୟ ବାହାର କରିଦେଲେ, ବାହୁର ଦୈର୍ଘ୍ୟରୁ ଆମର ପରିସୀମା ବାହାରି ପଡ଼ିଲା 24। ପରିସୀମା ବାହାରିଲାଠୁ ଏଠୁ ପରିସୀମା ଗୁଣନ ଉଚ୍ଚତା କରିଦେଲେ। ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଖିବା 90 ନମ୍ବର କ୍ୱେଶ୍ଚିନ୍। 90ରେ କ'ଣ ଦେଇଛି ନା ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା ଦେଇଛି ପି, ଉଚ୍ଚତା ହେଇଛି ଏଚ୍, ତାହେଲେ ପାର୍ଶ୍ୱତଳ। ବହୁତ ଇଜି ଅଛି, 2018 ସପ୍ଲିମେଣ୍ଟାରୀ ଏଇଟା ପଡ଼ିଥିଲା। ଆଧାରର ପରିସୀମା ଗୁଣନ ଉଚ୍ଚ। ପାର୍ଶ୍ୱତଳ ଆମର କେମିତି ବାହାରେ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାରର ପରିସୀମା ଆମକୁ ଦେଇଦେଲା ପି, ଉଚ୍ଚତା ଦେଇଦେଇଛି କେତେ? ଏଚ୍। ତାହେଲେ ଆମର ପାର୍ଶ୍ୱତଳ କେତେ ହେଇଗଲା? ପି ଗୁଣନ ଏଚ୍, ଅର୍ଥାତ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ଗୋଟିଏ ସରଳ ପ୍ରିଜିମ୍ର ଭୂମି 8 √2 ସେମି, ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମର ଯେଉଁ ପ୍ରିଜିମ୍ର ଅଛି, ଆମର ଯେଉଁ ଭୂମିଟା ଅଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ହେଇଗଲା 8 √2, ଏହାର ଉଚ୍ଚତା 10 ସେମି। ଏ ଯେଉଁ ପ୍ରିଜିମ୍ଟା ଅଛି, ପ୍ରିଜିମ୍ର ଉଚ୍ଚତା 10 ସେମି ହେଲେ ଆୟତନ କେତେ? ତାହେଲେ ଆୟତନ କେତେ ବାହାର କରିବାକୁ ହେଲେ ଆମକୁ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆୟତନ ସୂତ୍ର ହେଲା କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଉଚ୍ଚତା ତ ଆମକୁ ଦତ୍ତ ଅଛି, ଆଧାରର କ୍ଷେତ୍ରଫଳ, ଅର୍ଥାତ ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ସୂତ୍ର ମୁଁ କହିଥିଲି, କର୍ଣ୍ଣ କେମିତି ବାହାରେ ନା କର୍ଣ୍ଣ is equal to ବାହୁ ଗୁଣନ √2। ତାହେଲେ କର୍ଣ୍ଣ ଆମକୁ ଦତ୍ତ ଅଛି କେତେ ନା 8 √2। ତାହେଲେ 8 √2 is equal to ବାହୁ ଗୁଣନ √2 ହେଇଯିବ। ତାହେଲେ √2 √2 କଟିଗଲେ ବାହୁର ଦୈର୍ଘ୍ୟ କେତେ ହେଇଗଲା? ବାହୁର ଦୈର୍ଘ୍ୟ ହେଇଗଲା 8 ସେମି, ଅର୍ଥାତ ଏଟା 8 ସେମି, ଏଟା ମଧ୍ୟ 8 ସେମି। ଯେହେତୁ ଏଟା ଆମର ଗୋଟେ ସମକୋଣୀ ତ୍ରିଭୁଜ, ଏଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ଜାଣିଛେ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍, ଦେଖ, ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ହେଇଗଲା ସେଇ 8, ଉଚ୍ଚତା ବି ସେଇ 8। ତାହେଲେ 8 ଗୁଣନ 8, ଦୁଇରେ କାଟିଲେ ହେଇଗଲା 4, ଆଠ ଚଉ 32। ତାହେଲେ ଆଧାରର କ୍ଷେତ୍ରଫଳ ଆମର ବାହାରି ପଡ଼ିଲା 32। ଉଚ୍ଚତା ଆମକୁ ଦତ୍ତ ଅଛି କେତେ ନା 10। ତାହେଲେ 32ରେ 10 ଗୁଣିଲେ କେତେ ନା 320 ବର୍ଗ ସେମି ହେଇଯିବ ଆମର, 320 ଘନ ସେମି, ଯେହେତୁ ଆୟତନ। ତେଣୁ ଅପସନ୍ ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍, ଯେଉଁଟାକି 2018ରେ ମଧ୍ୟ ପଡ଼ିଥିଲା। ତାହେଲେ ବୁଝିପାରିଲ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଥିଲା, କର୍ଣ୍ଣ ଦତ୍ତ ଥିଲା, କର୍ଣ୍ଣରୁ ଆମେ ବାହୁ ବାହାର କଲେ, ବାହୁରୁ ଆମେ କ୍ଷେତ୍ରଫଳ କାଢ଼ିଲେ, ଏଠୁ କ୍ଷେତ୍ରଫଳରେ ଉଚ୍ଚତା ଗୁଣିଦେଲେ ଆମର ପ୍ରିଜିମ୍ର ଆୟତନ ବାହାରି ପଡ଼ିଲା। ବୁଝିପାରିଲ କେମିତି ଷ୍ଟେପ୍ କରାହେଉଛି? ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଆମର ଜଏନ୍ ହେଇପାରିବେ ଆଉ ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ ଆଉ ବହୁତ ସାରା ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଦେଖ, 98 କୋଶ୍ଚିନ୍। କୋଶ୍ଚିନ୍ ଟିକେ ବଡ଼ ଦେଖାଯାଉଛି, ତେଣୁ କୋଶ୍ଚିନ୍କୁ ବଡ଼ ଭାବିକି ତୁମେ କେବେ ଛାଡ଼ିଦେବ ନାହିଁ କି ବ୍ୟସ୍ତ ହେବ ନାହିଁ। କୋଶ୍ଚିନ୍କୁ ଭଲ ଭାବେ ପଢ଼ିବ, ତାପରେ ଧୀରେ ଧୀରେ ଯାହା ଡାଟା ଦେଇଛି ତାକୁ ଆମେ ସଲ୍ଭ କରିବା। ଦେଖ, କହିଛି କ'ଣ ନା ତ୍ରିଭୁଜାକାର ଭୂମିବିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 10 ସେମି, 6 ସେମି, 8 ସେମି। ତାହେଲେ ଆମେ ଗୋଟେ ତ୍ରିଭୁଜ ନେଇଯିବା। ସେ କହିଛି ଭୂମିର ବାହୁ ମାନେ 10 ସେମି, ମାନେ ଏଇଟା ହେଇଯିବ 10 ସେମି, ଏଇଟା ହେଇଯିବ 8 ସେମି, ଏଇଟା ହେଇଯିବ 6 ସେମି। ଏହାର ଉଚ୍ଚତା ଏ ଯେଉଁ ଏଚ୍ ଦେଇଦେଇଛି, ଯେଉଁ ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି ନା 20 ହେଲେ ଏହାର ସମଗ୍ର ପୃଷ୍ଠତଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, ହଁ ନା ନାହିଁ? ତାହେଲେ ପାର୍ଶ୍ୱତଳ ଆମର କେମିତି ବାହାରିବ? ପାର୍ଶ୍ୱତଳ ଆମର କେମିତି ବାହାରେ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ପାର୍ଶ୍ୱତଳ ଆମେ ଫାଷ୍ଟ ବାହାର କରିଦେବା। ପାର୍ଶ୍ୱତଳ ଆମର ଆଧାରର ପରିସୀମା, ଆଧାରଟା କେତେ ନା ଏଇଟା ଦେଇଛି 10 ଗୋଟେ, 8 ଗୋଟେ, 6 ଦେଇଛି। ତାହେଲେ ଆମର ପରିସୀମା କେତେ ହେଇଯିବ? 10 8 18, 18 6 କେତେ? 18 6 ହେଇଗଲା ଆମର 24। ଆଧାରର ପରିସୀମା ଗୁଣନ ଉଚ୍ଚତା, ଉଚ୍ଚତା କେତେ ଦେଇଛି? 20। ତାହେଲେ 24 ଗୁଣନ 20, ତାହେଲେ 24 ଦୁଣେ 48, 480। ତାହେଲେ ଆଧାର ଆମର ପାର୍ଶ୍ୱ ପୃଷ୍ଠତଳ ବାହାରି ପଡ଼ିଲା କେତେ? 480। ତାହେଲେ ଆମେ ଏଇଠି ପାର୍ଶ୍ୱ ପୃଷ୍ଠତଳ ଜାଗାରେ ଲେଖିଦେବା 480। ତାହେଲେ ବର୍ତ୍ତମାନ ଆମର କ'ଣ ଦରକାର ନା ଆଧାରର କ୍ଷେତ୍ରଫଳ ଦରକାର। ତାହେଲେ ଆଧାରର ଦେଖ, ଏଇଟାକୁ ରଫ୍ କରିଦେଉଛି। ଆମର ପାର୍ଶ୍ୱ ପୃଷ୍ଠତଳ ବାହାରି ପଡ଼ିଲା କେତେ?
ନା ପାର୍ଶ୍ୱ ପୃଷ୍ଠତଳ ବାହାରି ପଡ଼ିଛି ଆମର 480, ଆଉ ଏଚ୍ ଆମକୁ ଦତ୍ତ ଅଛି 20। ବର୍ତ୍ତମାନ ଆଧାରଟା ଦେଖ, ଆଧାରଟା ଆମର ଦେଖ, ଏଇଟା ଦେଇଛି 10, ଏଇଟା ଦେଇଛି 6, ଏଇଟା ଦେଇଛି 8। ପିଲାମାନେ ଟିକେ ଦେଖିଲ, 6ର ସ୍କୋୟାର ମିଶାଣ 8ର ସ୍କୋୟାର କଲେ 10ର ସ୍କୋୟାର ହେଉନି କି? ଏଇଟା ଆମର 6, 8, 10, ଏଇଟା କ'ଣ ଗୋଟେ ପିଥାଗୋରାସ ତ୍ରୟୀ। ପିଥାଗୋରାସ ତ୍ରୟୀ ମାନେ ଏଇଟା, ଏଇ ଯେଉଁ କୋଣଟା କ'ଣ ହେଇଯିବ? ସମକୋଣ ହେଇଯିବ, 90 ଡିଗ୍ରୀ ହେଇଯିବ, ଏଇଟା କର୍ଣ୍ଣ ହେଇଯିବ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଯେଉଁଟା ଆଧାରଟା ଆମକୁ ଦେଇଥିଲା, ଦେଖ, 6ର ସ୍କୋୟାର 36, 8ର ସ୍କୋୟାର 64, ଅର୍ଥାତ ହେଇଗଲା 100, ଯେଉଁଟାକି 10ର ସ୍କୋୟାର। ତାହେଲେ P square plus B square is equal H square, ଅର୍ଥାତ ଏଇଟା ଗୋଟେ ଆମର କ'ଣ ସମକୋଣୀ ତ୍ରିଭୁଜ ହେଇଗଲା। ଏଇ ଯେଉଁ ଆଧାରଟା ଆମର କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ନା ହାଫ୍ ଭୂମି ଗୁଣନ ଉଚ୍ଚତା, ଅର୍ଥାତ 6 ଗୁଣନ 8। ତାହେଲେ 2ରେ କାଟିଲେ 3, 8 ତିରିକୁ 24। ତାହେଲେ ଆମର 24 ହେଇଗଲା ଆଧାରର କ୍ଷେତ୍ରଫଳ। ଆମର ସମଗ୍ର ପୃଷ୍ଠତଳ କେମିତି ବାହାରେ ନା ପାର୍ଶ୍ୱତଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, ହଁ ନା ନାହିଁ? ତାହେଲେ ପାର୍ଶ୍ୱତଳ ଆମକୁ ଅଛି 480 ମିଶାଣ ଇଏ 2 ଗୁଣନ ଆଧାର। ଗୋଟେ ଆଧାର ଯଦି 24 ହେଲା, 2 ଗୁଣ ଦେଲେ କେତେ ହେଇଯିବ? 48 ହେଇଯିବ। ତାହେଲେ 480ରେ 48 ମିଶାଇବା, 0ରେ 8 ମିଶିଲା 8, 8 4 12, 2 ରଖିନେଲା 1, 4 1 5, 528। ତାହେଲେ ଦେଖ, 528, option number A, option number A ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। 2016 ମସିହାରେ ଏଇଟା ପଡ଼ିଥିଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ଏଟାକୁ ଷ୍ଟାର ମାର୍କ ମାରିଦିଅ ଆଉ ବହୁତ ଥର ଏଟା ପ୍ରାକ୍ଟିସ୍ କର। ବେଶୀ କଷ୍ଟ ନାହିଁ, କେବଳ ଟିକେ କନସେପ୍ଟ ବୁଝିବାର ଅଛି ଯେ ଆଧାରଟା ଆମର ସମକୋଣୀ ହେଇଯିବ। ଯେଉଁମାନେ ପିଥାଗୋରାସ ତ୍ରୟୀ, ଆମର ଗୋଟେ ହେଲା ପିଥାଗୋରାସ କିଏ କିଏ ନା 3 4 5, 6 8 10, ତାପରେ 5 12 13, ଏରା ସବୁ କ'ଣ ଗୋଟେ ଗୋଟେ ପିଥାଗୋରାସ ତ୍ରୟୀ। ତେଣୁ ଏଇଭଳିଆ ଡାଟା ଯେଉଁଠି ଥିବ, ତୁମେ ଡାଇରେକ୍ଟ ଏଇଟା ସମକୋଣୀ ତ୍ରିଭୁଜ ବୋଲି ମାନି ନେବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ, ଆମର ସିଲିଣ୍ଡରର କୋଶ୍ଚିନ୍ ଆସିଲା ଭାରି, ଅର୍ଥାତ ପ୍ରିଜିମ୍ର କୋଶ୍ଚିନ୍ ଆମର ସବୁ ଏଇଠି ସରିଗଲା। ଯେତକ ପ୍ରିଜିମ୍ର କୋଶ୍ଚିନ୍ ଆମର ଥିଲା, ପ୍ରିଭିୟସ୍ ଇୟର୍ରେ ଆସିଥିଲା PYQରେ, ସେତକ ଆମର ସରିଗଲା। ତେଣୁ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ସିଲିଣ୍ଡରର ବେସିକ୍ କନସେପ୍ଟ ଡିସ୍କସନ୍ କରିବା ଆଉ ତା ଭିତରେ ଯେତକ କୋଶ୍ଚିନ୍ ଆସିଛି ତାକୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ଆଉ ବହୁତ ଜଲ୍ଦି ତୁମେ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଅ ଯେ ଆମେ ସାଇନ୍ସର ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବା ନା ଆଣିବାନି। ଯଦି ତୁମେ ଅଧିକ ସଂଖ୍ୟାରେ କମେଣ୍ଟ କରିବ, ନିଶ୍ଚୟ ସାଇନ୍ସର ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।